ସର୍ବପ୍ରଥମେ ଈଶ୍ୱରଙ୍କର ମହାନାମରେ ଧନ୍ୟବାଦ ହଉ। ଅନୁଗ୍ରହକାରୀ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଦୟାକରି ଆଉ ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଦେଇଛନ୍ତି ଆଉ ଥରେ ତାଙ୍କର ପାଦ ନିକଟକୁ ଆସି ତାଙ୍କରି ବାକ୍ୟରୁ କିଛି ବିଷୟ ଆଲୋଚନା କରିବା ପାଇଁ, ଚିନ୍ତା କରିବା ପାଇଁ। ବିଶେଷ କରି ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ଆଜିର ଆଲୋଚନା ମଧ୍ୟକୁ ସ୍ୱାଗତ କରେ। ପୁଣି ପ୍ରଭୁ ଆପଣମାନେ ନିୟମିତ ଏହି କାର୍ଯ୍ୟକ୍ରମର ଯୋଗଦେବା ସକାଶେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଆଉ ତା ହେଉଛି ଅତି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ବର୍ତ୍ତମାନ ଯେଉଁ ପରିସ୍ଥିତି ମଧ୍ୟ ଆମେ ଗତି କରୁଛୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଉ ତା ହେଉଛି କ'ଣ? ବର୍ତ୍ତମାନ ହିଁ ସମୟ ବା ନାଉ is the time. ଆଉ ଏ ବିଷୟ ଆମେ ଚିନ୍ତା କରିବା ପୂର୍ବରୁ ଆସନ୍ତୁ ଆମେ ପ୍ରାର୍ଥନା କରିବା, ଆଉ ତାପରେ ଆଜିର ଆଲୋଚନା ମଧ୍ୟକୁ ଆମେ ଯିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ଅନୁଗ୍ରହକାରୀ ପରମେଶ୍ୱର, ତୁମ ସେ ଅନୁଗ୍ରହ ଦୟା ତୁମକୁ ସୁଯୋଗ ଦେଲ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ବର୍ତ୍ତମାନ ତୁମ ସେ ବାକ୍ୟରୁ ଆମେ ଯେଉଁ ବିଷୟ ଆଲୋଚନା କରିବୁ ପ୍ରଭୁ, ବର୍ତ୍ତମାନ ହିଁ ସମୟ ପ୍ରଭୁ, ବର୍ତ୍ତମାନ ସମୟକୁ ପ୍ରଭୁ ବୁଝିବା ନିମନ୍ତେ ପ୍ରଭୁ ତୁମକୁ ଅନୁଗ୍ରହ ତୁମେ ଦୟା କଲେ ପ୍ରାର୍ଥନା କରୁଛୁ ପ୍ରଭୁ। ବିଶେଷ କରି ପ୍ରଭୁ, ତୁମେ ଅନୁଗ୍ରହକାରୀ ପରମେଶ୍ୱର, ତୁମେ ଦୟା କର, ମୋତେ ବ୍ୟବହାର କର। ପୁଣି ପ୍ରଭୁ, ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନରେ ପ୍ରଭୁ ତୁମ ସେ ଆତ୍ମାର କାର୍ଯ୍ୟ ତୁମେ କର ପ୍ରଭୁ। ପ୍ରତ୍ୟେକଙ୍କୁ ଶୁଣିବା ନିମନ୍ତେ ପ୍ରଭୁ ମନ ଦିଅ, ପୁଣି ବୁଝିବା ନିମନ୍ତେ ପ୍ରଭୁ ତୁମେ ପ୍ରଭୁ ସାହାଯ୍ୟ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଏ ଆଲୋଚନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମରି ଆତ୍ମା ତୁମକୁ ପରିଚାଳନା କରି ପ୍ରଭୁ ସମସ୍ତ ବିଷୟରେ ପ୍ରଭୁ ତୁମେ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ତୁମ ପ୍ରିୟ ଯୀଶୁ ଖ୍ରୀଷ୍ଟ କରୁଛୁ, ଆମେନ୍। ବିଶେଷ କରି ବର୍ତ୍ତମାନ ସେ ବର୍ତ୍ତମାନ ସମୟ ଯେଉଁ ବିଷୟକୁ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଆଉ ସେଥିପାଇଁ ବାଇବଲରୁ ଗୋଟିଏ ପଦ ଆମେ ପାଠ କରିବା। ଯଦି ବି ଅନେକ ଗୁଡ଼ିଏ ପଦ ଅଛି ସେ ସ୍ଥାନରେ, କେବଳ ଗୋଟିଏ ପଦ ଆମେ ପାଠ କରିବା, ଆଉ ତାହା ହେଉଛି କ'ଣ ନା ଉପଦେଶକ ତାର 3 ପର୍ବ 1 ପଦ। ଆଉ ସେ ସ୍ଥାନ ପରି ଲେଖାଯାଏ, ସବୁ ବିଷୟର କାଳ ଅଛି ଓ ଆକାଶ ତଳେ ସବୁ ମନୋରଥର ସମୟ ଅଛି। ତାହେଲେ ବର୍ତ୍ତମାନ ଆମେ ଯେଉଁ ସମୟରେ ଅଛୁ ତାହା ବୁଝି ସେଇ ପ୍ରକାର କାର୍ଯ୍ୟ କରିବାକୁ ହେବ। ଏ ସ୍ଥାନରେ ଜ୍ଞାନୀ ସଲୋମନ ଗୋଟେ କଥା ଲେଖନ୍ତି ଯେ ସବୁ ବିଷୟର କାଳ ଅଛି, ଆକାଶ ତଳେ ସବୁ ମନୋରଥର ସମୟ ଅଛି। ଆଉ ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ଦରକାର ନା ତାହା ବୁଝି ଆଉ ସେଇ ପ୍ରକାର ଆମମାନଙ୍କର କାର୍ଯ୍ୟ କରିବା ଦରକାର ରହିଛି। ତାହା ବୁଝି ଆମମାନଙ୍କର କାର୍ଯ୍ୟ କରିବା ଦରକାର ରହିଛି। ତେଣୁକରି ଆଜିର ଚିନ୍ତାର ବିଷୟ ହେଉଛି କ'ଣ? ବର୍ତ୍ତମାନ ହିଁ ସମୟ ବା ନାଉ is the time. ତେଣୁକରି ଗୋଟେ ବିଷୟ ଆମେ ଚିନ୍ତା କରିବା ଏହି ସ୍ଥାନରେ, ଆଉ ପ୍ରଭୁ ଆମମାନଙ୍କୁ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ବର୍ତ୍ତମାନ ଗତି କରୁଛୁ, ଆଉ ସେ ପରିସ୍ଥିତି ଆମେ ସମସ୍ତେ ବର୍ତ୍ତମାନ ଆମେ ଅଙ୍ଗରେ ଆମେ ଲିଭଉଛୁ। ଦେଶର ବିଭିନ୍ନ ପ୍ରକାର ସଙ୍କଟାପନ୍ନ ଅବସ୍ଥାରେ ଆମେ ଗତି କରୁଛୁ। ବର୍ତ୍ତମାନ କରୋନାର ସମସ୍ୟା ଆମମାନଙ୍କର ଜୀବନକୁ ଆଜି କ'ଣ କରିଛି ନା ବ୍ୟତିବ୍ୟସ୍ତ କରିଦେଉଛି। ଉପାସନା ବନ୍ଦ ହେଇ ପଡ଼ିଛି। ତେଣୁକରି ଏଇ ବର୍ତ୍ତମାନର ସମସ୍ତ ଯଦି ପରିସ୍ଥିତିକୁ ଆମେ ଦେଖୁ, ତେବେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଦିନ ସନ୍ନିକଟ। କାରଣ ବାଇବଲରେ ଯେପରି ଲେଖାଯାଏ, ମହାମାରୀ, ଦୁର୍ଭିକ୍ଷ ଆଉ ଅନ୍ୟାନ୍ୟ ଅନେକ ପ୍ରକାର ବିଷୟ, ଆଉ ବିଶେଷ କରି ଆମେ ସମସ୍ତେ ଯଦି ଆମେ ବାହାରକୁ ବାହାରୁଛୁ, ଆମେ ଦେଖୁଛୁ ଚତୁଃପାର୍ଶ୍ୱର ଲୋକମାନେ ଆଜି କ'ଣ କରୁଛନ୍ତି ନା ଗୃହ ନିର୍ମାଣ କରୁଛନ୍ତି। ବାଇବେଲରେ ଲେଖା ଅଛି ଲୋକମାନେ ନୂଆ ନୂଆ ଗୃହ ନିର୍ମାଣ କରିବେ, ବିବାହ ଦେବେ, ବିବାହ ନେବେ, ପାପରେ ଜଗତ ପରିପୂର୍ଣ୍ଣ ହେବ। ଈଶ୍ୱରଙ୍କ ପ୍ରତି ଆସକ୍ତ ନ ହେଇକି ଜଗତ ପ୍ରତି ଲୋକମାନେ ଆସକ୍ତ ହେବେ। ବର୍ତ୍ତମାନ କାହାରି ପାଖେ ଈଶ୍ୱରଙ୍କ ପ୍ରତି ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ସମୟ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଗୋଟେ ଶେଷ ସମୟରେ ଅଛୁ। ବାକ୍ୟରେ ଲେଖାଯାଇଛି ଯେ ସେଇ ଦୁର୍ଦିନ ଆସିବା ପୂର୍ବରୁ ଆମର ଲୋକମାନଙ୍କୁ ଆମେ ନେଇଯିବା। ଆଜି ଆମର ଚତୁଃପାର୍ଶ୍ୱରେ ଅନେକ ପ୍ରଭୁଙ୍କର ଲୋକମାନଙ୍କର ଜୀବନ ଚାଲିଯାଇଛି, ପ୍ରଭୁ ତାଙ୍କୁ ନେଇଯାଇଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ, ଯଦି ଆଜି ପ୍ରଭୁ ଆଗମନ କରନ୍ତି, ମୁଁ କ'ଣ ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ ଅଟେ କି? ପ୍ରଥମ ପିତର ତାର 4 ପର୍ବ 17 ପଦରେ ଲେଖା ହେଉଛି ଯେ ବିଚାର କାଳ ସନ୍ନିକଟ ଆସନ୍ନ, ଈଶ୍ୱରଙ୍କ ଲୋକମାନେ ପ୍ରଥମେ ବିଚାରିତ ହେବେ। ଯଦି ଆମ୍ଭଠାରୁ ଏହା ଆରମ୍ଭ ହୁଏ, ତେବେ ଯେଉଁମାନେ ଈଶ୍ୱରଙ୍କର ସୁରକ୍ଷାରେ ବିଶ୍ୱାସ କରନ୍ତି ନାହିଁ, ସେମାନେ କି ପ୍ରକାର ହେବେ? ପିତର ଲେଖନ୍ତି ଯେ ବିଚାର କାଳ ଆସନ୍ନ, ଆଉ ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରିଛନ୍ତି ଆଉ ସେମାନଙ୍କଠାରୁ ବିଚାର ଆରମ୍ଭ ହେବ। ତେଣୁକରି ବର୍ତ୍ତମାନ ଗୋଟେ ବିଷୟ ଆମେ ଚିନ୍ତା କରିବା ଯେ ବର୍ତ୍ତମାନ ସମୟ ହେଉଛି କ'ଣ ନା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମର ଆତ୍ମିକ ଜୀବନକୁ ସଜାଡ଼ିବାର ସମୟ ଆସିଛି। ଆମେ ଅନେକଙ୍କର ଜୀବନକୁ ଦେଖୁ, କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମକୁ ସୁଯୋଗ ଦେଇଛନ୍ତି ଆମ ନିଜ ଜୀବନକୁ କିଛି ଦେଖିବା ପାଇଁ। ତେଣୁକରି ଏହି ସମୟରେ ଆମେ ଗୋଟେ ବିଷୟ ଚିନ୍ତା କରିବା। ପ୍ରଥମ ବିଷୟ ଦେଖିବା ଯେ ବର୍ତ୍ତମାନ ସମୟକୁ ଆମେ ବୁଝିବା ଦରକାର ରହିଛି। ପ୍ରଥମ ବିଷୟ ହେଉଛି କ'ଣ ନା ବର୍ତ୍ତମାନ ସମୟକୁ ଆମେ ବୁଝିବା। ରୋମୀୟ ତାର 13 ପର୍ବ 11 ପଦରୁ ଆଉ 14 ପଦ ଭିତରେ ଲେଖାଯାଉଛି ଯେ ଏବେ ତୁମ ନିଦ୍ରାରୁ ଜାଗ୍ରତ ହେବାର ସମୟ ଆସିଛି। ଏବେ ତୁମ ନିଦ୍ରାରୁ ଜାଗ୍ରତ ହେବାର ସମୟ ଆସିଛି। ପ୍ରଥମ ବିଷୟ ହେଉଛି କ'ଣ ନା ଆମମାନଙ୍କୁ ନିଦ୍ରାରୁ ଜାଗିବା ପାଇଁ ପଡ଼ିବ। କୋଉ ପ୍ରକାର ନିଦ୍ରା? ଶାରୀରିକ ନିଦ୍ରା ନୁହଁ। ଆମେ ଭାବୁଥିବା ମୁଁ ତ ସକାଳ 5ଟାରୁ ଉଠୁଛି, କିଏ କହିବ ମୁଁ 4ଟାରୁ ଉଠୁଛି, ଆଉ କେହି କେହି 9ଟା 10ଟାରେ ମଧ୍ୟ ଉଠୁଛନ୍ତି। ଶାରୀରିକ ନିଦ୍ରା ବିଷୟରେ ଏଠି ପାଉଲ ଲେଖୁନାହାନ୍ତି। ଆତ୍ମିକ ଭାବରେ ଆମମାନଙ୍କୁ ଜାଗ୍ରତ ହେବାର ସମୟ ଆସିଛି। ତେଣୁକରି ସେଠି ଗୋଟେ ବିଷୟ ଲେଖା ହଉଛି, ଏହା ଜାଣିକି ତୁମେ କ'ଣ କର ନା ନିଜ ଜୀବନକୁ ତୁମେ କ'ଣ କର? ସଜାଡ଼। ନିଜ ଜୀବନକୁ ସଜାଡ଼ିବାର ସମୟ ଆସିଛି। ଅନ୍ଧକାରର କର୍ମ ସବୁକୁ ପରିତ୍ୟାଗ କରିବାର ସମୟ ଆସିଛି। ସେଇ ରୋମୀୟ 13 ପର୍ବ 13 ପଦରେ ଲେଖା ହଉଛି ଯେ ବର୍ତ୍ତମାନ ଅନ୍ଧକାରର କର୍ମ ସବୁକୁ ପରିତ୍ୟାଗ କରିବାର ସମୟ ଆସିଛି। ଅନ୍ଧକାରରେ ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟ ସବୁ ହୁଏ। ଚୋରି କରନ୍ତି, ନରହତ୍ୟା କରନ୍ତି, ବ୍ୟଭିଚାର କରନ୍ତି, ଡକାୟତ କରନ୍ତି, ଅନେକ ପ୍ରକାର କୁକାର୍ଯ୍ୟ ସବୁ ରାତ୍ରିରେ ହୁଏ ବା ଅନ୍ଧକାର ସମୟରେ ହୁଏ। ଆମର ପିଲାବେଳେ ଆମେ ଦେଖୁଥିଲୁ ଯାହା ରାତିରେ ହେଉଥିଲା, ବର୍ତ୍ତମାନ ଯୁଗରେ ତା ଦିନ ବେଳେ ମଧ୍ୟ ହେଉଛି। ବାଇବେଲ କହିବା ଅନୁସାରେ ଆମେ ବର୍ତ୍ତମାନ ଅନ୍ଧକାର ସମୟରେ ଅଛୁ। ଦିନ ଦ୍ୱିପହରେ ମଧ୍ୟ ମନ୍ଦ କାର୍ଯ୍ୟ ଲୋକମାନେ କରୁଛନ୍ତି। ତେଣୁକରି ଅନ୍ଧକାରର କର୍ମ ସବୁକୁ ପରିତ୍ୟାଗ କରିବା ପାଇଁ ଆମେ ସମୟରେ ଆସି ପହଞ୍ଚିଛୁ। ବର୍ତ୍ତମାନ ସମୟକୁ ବୁଝିବା ଦରକାର। ଯେଉଁ ସମୟରେ ଆମେ ଅଛୁ, ପାପରୁ ବିମୁଖ ହେବା ଦରକାର ରହିଛି। ଛୋଟ ଛୋଟ ବିଷୟ ଆମମାନଙ୍କର ଜୀବନକୁ କଳୁଷିତ କରିଦିଏ। ଗାଲାତୀ ତାର 5 ପର୍ବର 13 ପଦରୁ 22 ପଦ ଭିତରେ ଶାରୀରିକ ଫଳ ବିଷୟରେ ଲେଖା ହେଉଛି। ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟ ଗୁଡ଼ା ବିଷୟରେ ଲେଖା ହେଉଛି। ଈର୍ଷା, ରାଗ, କ୍ରୋଧ, ପରନିନ୍ଦା, ବ୍ୟଭିଚାର, ଏ ସମସ୍ତ ବିଷୟ ଶାରୀରିକ ଫଳ। ଲୋକମାନେ ଟିକେ ଫୁର୍ସତ ପାଇଲେ ଅନ୍ୟମାନଙ୍କ ବିଷୟ ଚିନ୍ତା କରନ୍ତି, ଅନ୍ୟମାନଙ୍କ ବିଷୟ ଆଲୋଚନା କରନ୍ତି। ତେଣୁକରି ପାଉଲ କୁହନ୍ତି ଯେ ଅନ୍ଧକାରର କର୍ମ ସବୁ ତୁମେ କ'ଣ କର ନା ପରିତ୍ୟାଗ କର। ସେଇ 13 ପର୍ବରେ ଲେଖା ହଉଛି, ଆଉ ଆଲୋକର ସଜ୍ଜା ତୁମେ କ'ଣ କର? ପରିଧାନ କର। ଅର୍ଥାତ୍ ଗୋଟେ ଭଦ୍ର ଲୁଗା ପିନ୍ଧିବା ଦରକାର ରହିଛି। ରାତିରେ ଯେ ଯେମିତି ପାରିଲେ ପିନ୍ଧିପାରିବେ, କିନ୍ତୁ ଯେତେବେଳେ ଦିବସ ଆସେ ଆଉ ସେତେବେଳେ କ'ଣ ହୁଏ ନା ଆଲୋକର ସଜ୍ଜାକୁ ତୁମେ କ'ଣ କର ନା ପରିଧାନ କର ବୋଲି ଲେଖା ହଉଛି। ତେଣୁକରି ବର୍ତ୍ତମାନ ସମୟକୁ ଆମେ ବୁଝିବା ଦରକାର ରହିଛି।
ତୁମେ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କର, ନହେଲେ ତୁମର ଉଲଙ୍ଗତା ପ୍ରକାଶ ପାଇବ। ଖ୍ରୀଷ୍ଟଙ୍କୁ ଆମେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଯଦି ଗ୍ରହଣ କରିଛୁ, ତେବେ ଆମେ ତାକୁ ଧରି ରଖିବା ଦରକାର ରହିଛି। ଆମମାନଙ୍କର ହୃଦୟ ମଧ୍ୟରୁ ତାକୁ ଉତ୍ତମ ବିଷୟ ବାହାରିବା ଦରକାର ରହିଛି। ଯଦି ଆମେ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହୁଁ, ତେବେ ଆଜି ସମୟ, ବର୍ତ୍ତମାନ ସମୟକୁ ବୁଝି ଆମେ ସେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦରକାର ରହିଛି। ବାକ୍ୟରେ ସ୍ପଷ୍ଟ ଲେଖାଯାଏ, ଯେଉଁମାନେ ଆମଠାରେ ବିଶ୍ୱାସ କରିଛନ୍ତି, ଯେଉଁମାନେ ଆମଠାରେ ଭରସା ରଖିଛନ୍ତି, ସେମାନେ କେବେ ଲଜ୍ଜିତ ହେବେ ନାହିଁ ଯଦି ପ୍ରଭୁଙ୍କର ଆଗମନ ହୁଏ। 13:14ରେ ଲେଖା ହେଉଛି ରୋମୀୟରେ ଯେ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ତୁମେ କ'ଣ କର ନା ପରିଧାନ କର। କଲସୀ ତାର 3 ପର୍ବ 12 ପଦରେ ଲେଖା ହେଉଛି, ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୈର୍ଘ୍ୟ ସହିଷ୍ଣୁତା ପରିଧାନ କର। ଈଶ୍ୱରଙ୍କର ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା ଆମକୁ ପରିଧାନ କରିବା ପାଇଁ ପଡ଼ିବ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ବିଶ୍ୱାସନୀ ଭାବରେ ଆମମାନଙ୍କର ଜୀବନରେ ନମ୍ରତା ଦେଖାଯିବା ଦରକାର ରହିଛି। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀ ଭାବରେ ଆମମାନଙ୍କର ବ୍ୟବହାରରେ, ଆମମାନଙ୍କର କଥାରେ ଗୋଟେ ମୃଦୁତା ଥିବା ଦରକାର ରହିଛି। ଆମେ ଦୀର୍ଘ ସହିଷ୍ଣୁ ହେବା ଦରକାର ରହିଛି ଆଉ ତାକୁ ଆମେ ବସ୍ତ୍ର ରୂପେ ପରିଧାନ କରିବା ଦରକାର ରହିଛି। ତାହା ହେଉଛି ଆଲୋକର ସଜ୍ଜା। ଖ୍ରୀଷ୍ଟକୁ ବସ୍ତ୍ର ରୂପେ ପରିଧାନ କରିବା ମଧ୍ୟ ଏହି ସମସ୍ତ ବିଷୟକୁ ଆମେ ବସ୍ତ୍ର ରୂପେ କ'ଣ କରିବା ଦରକାର, ପରିଧାନ କରିବା ଦରକାର ରହିଛି। କାରଣ ବର୍ତ୍ତମାନ ହିଁ ସମୟ, ହୁଏତ ଆଉ ସମୟ ଆମମାନଙ୍କର ଜୀବନରେ ଆସିବ ନାହିଁ। ତେବେ ପ୍ରଥମ ବିଷୟ ଆମେ ଦେଖିଲୁ ଯେ ବର୍ତ୍ତମାନ ସମୟକୁ ଆମେ ବୁଝିବା। ଦ୍ୱିତୀୟ ବିଷୟ ହେଉଛି କ'ଣ? ଏବେ ମହା ଅନୁଗ୍ରହର ସମୟ। ଏବେ ମହା ଅନୁଗ୍ରହର ସମୟ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 1 ପଦ 2 ପଦରେ ଲେଖାଯାଉଛି ଗୋଟେ ବିଷୟ। ଆହୁରି ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତି ଯେପରି ତୁମମାନଙ୍କଠାରେ ବୃଥା ନ ହୁଏ, ଏଥିପାଇଁ ତାଙ୍କ ସହିତ ଏକତ୍ର କର୍ମ କରୁ କରୁ ଆମ୍ଭେମାନେ ନିବେଦନ କରୁଅଛୁ। କାରଣ ସେ କହନ୍ତି, ପ୍ରଥମେ ଅନୁଗ୍ରହ ସମୟରେ ତୁମ୍ଭର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣ ଦିନରେ ଆମ୍ଭେ ତୁମକୁ ସାହାଯ୍ୟ କଲୁ। ପାଉଲ କରିନ୍ଥୀ ମଣ୍ଡଳୀ କହୁଛନ୍ତି ଯେ ଆମେ ଖ୍ରୀଷ୍ଟଙ୍କ ସକାଶୁ ବା ସେବକ ସକାଶୁ ତୁମକୁ ନିବେଦନ କରୁଛୁ। ପ୍ରଭୁ କହିଲେ, ଅନୁଗ୍ରହ ଦିନରେ ଆମେ ତୁମକୁ କ'ଣ କଲୁ ନା ତୁମର ପ୍ରାର୍ଥନାକୁ ଆମେ କ'ଣ କଲୁ, ଶ୍ରବଣ କଲୁ। ତେଣୁକରି ଏବେ ଗୋଟେ ଆମେ ଅନୁଗ୍ରହ ସମୟରେ ଅଛୁ। ବାକ୍ୟରେ ଲେଖାଯାଉଛି ଯେ ଅନୁଗ୍ରହ ପ୍ରଚୁର କଲେ ତୁମେ କ'ଣ ପାପରେ ରହିବ କି? ଆମେ କ'ଣ ପାପ କରୁଥିବା କି? ଈଶ୍ୱର ଦୀର୍ଘ ସହିଷ୍ଣୁ, ମାତ୍ର ଚିରସହିଷ୍ଣୁ ନୁହନ୍ତି। ସେ ନ୍ୟାୟବାନ ପରମେଶ୍ୱର। ଆମମାନଙ୍କର କର୍ମ ଅନୁସାରେ ସେ ଦଣ୍ଡ ଦେବାର ପରମେଶ୍ୱର ସେ ଅଟନ୍ତି। ଯେତେବେଳେ ପ୍ରଥମ ଶତାବ୍ଦୀରେ ମଣ୍ଡଳୀ ଯେତେବେଳେ ଅଭିବୃଦ୍ଧି ହେଲା, ସେତେବେଳେ ଲୋକମାନେ ତାଙ୍କର ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତି କ'ଣ କଲେ ନା ପ୍ରେରିତମାନଙ୍କର ପାଦ ତଳେ ଆଣି ରଖିଲେ, ଆଉ ଯାହାର ଯେତିକି ଆବଶ୍ୟକତା ସେତିକି ନେଲେ, ଆଉ ସମସ୍ତ ସମ୍ପତ୍ତିକୁ ସେମାନେ କ'ଣ କଲେ, ସମାନ ବୋଲି ଭାବୁଥିଲେ। ମାତ୍ର ହନନୀୟ ସଫୀରା ସେମାନେ ମଧ୍ୟ ଚିନ୍ତା କଲେ ଯେ ଆମେ ମଧ୍ୟ କ'ଣ କରିବୁ ନା ଆମର ସମ୍ପତ୍ତି ବିକ୍ରି କରି ପ୍ରେରିତମାନଙ୍କ ପାଦ ତଳେ ନେଇଦେବୁ। ଆଉ ସେମାନେ ସ୍ୱାମୀ ସ୍ତ୍ରୀ ଏକ ପରାମର୍ଶ ହେଲେ, ତାଙ୍କ ସମ୍ପତ୍ତିର କିଛି ଅର୍ଥ ବା ବିଷୟକୁ ସେମାନେ କ'ଣ କଲେ, ଲୁଚେଇକି ରଖିଲେ ଆଉ ପିତର ପାଖକୁ ଗଲେ। ହନନୀୟ କହିଲେ ପିତରକୁ, ଏଇ ନିଅନ୍ତୁ ମୋର ସମ୍ପତ୍ତିର ସମସ୍ତ ବିଷୟ। ପିତର ଆତ୍ମାରେ ଚାଳିତ ହୋଇ ଗୋଟେ କଥା କହିଲେ ଯେ ହନନୀୟ, ତୁମେ କ'ଣ ସତ କହୁଛ? ସେ କହିଲେ, ହଁ। ଏହା କ'ଣ ତୁମର ବିଷୟ, ସମସ୍ତ ବିଷୟ? ନା, ହଁ। ଆଉ ସେଠି ଅନନୀୟ କଚାଡ଼ି ପଡ଼ିକି ମରିଗଲେ। କିଛି ସମୟ ପରେ ସଫିରା ଆସିଲା, ତାକୁ ମଧ୍ୟ ପଚାରିଲା। ସେ କହିଲା, ହଁ, ଏତିକି ହେଉଛି ଆମର ସମସ୍ତ ବିଷୟ। ଆଉ ସେତେବେଳେ ପିତର କହିଲେ, ତୁମେ ସ୍ୱାମୀ ସ୍ତ୍ରୀ ଏକତ୍ର ହେଇ କ'ଣ ମିଛ କହିବା ପାଇଁ ତୁମେ ଡିସାଇଡ୍ କଲ କି? ଆଉ ସେ ମଧ୍ୟ ପଡ଼ିକି ସେଠି ମଲେ। ଯଦି ସେଇ ପ୍ରଥମ ଖ୍ରୀଷ୍ଟାବ୍ଦର ମଣ୍ଡଳୀ ସଦୃଶ ଯଦି ଆଜି ଈଶ୍ୱର କାର୍ଯ୍ୟ କରିଥାନ୍ତେ, ତେବେ କ'ଣ ମୁଁ ବଞ୍ଚିଥାନ୍ତି କି? ଯଦି ଆମ ଜୀବନକୁ ଆମେ ପରୀକ୍ଷା କରି ଦେଖୁ, ତେବେ କ'ଣ ଆମେ ବଞ୍ଚିବାର ଯୋଗ୍ୟ ଅଟୁ କି? କାରଣ ପ୍ରଭୁ ଅନୁଗ୍ରହରେ ଆମମାନଙ୍କର ଜୀବନକୁ କଢ଼େଇ ନେଉଛନ୍ତି। ପ୍ରଭୁ ଦିନ ପ୍ରତିଦିନ ଅନୁଗ୍ରହରେ ଆମମାନଙ୍କୁ ସୁଯୋଗ ଦଉଛନ୍ତି ପରିବର୍ତ୍ତିତ ହେବା ପାଇଁ, ବର୍ତ୍ତମାନ ସମୟକୁ ବୁଝିବା ପାଇଁ, ନିଜ ଜୀବନକୁ ସଜାଡ଼ିବା ପାଇଁ। ତେଣୁକରି ଏବ୍ରୀ ତାର 12 ପର୍ବ 25 ପଦ ଲେଖା ହଉଛି ଯେ ବାକ୍ୟ କହନ୍ତି ତାକୁ ତୁମେ କ'ଣ କର ନାହିଁ? ଅଗ୍ରାହ୍ୟ କର ନାହିଁ। ଅନେକ ସମୟରେ ଆମେ ଭାବୁ ଯେ ଆମେ ବହୁତ ଜାଣିଛୁ, ମୁଁ ଜଣେ ବଡ଼ ପ୍ରଚାରକ, ମୋର ପ୍ରଚାର କରିବାର ଦ୍ୱାରା ଅନେକ ଲୋକମାନେ ଆଜି ମୋ ବାକ୍ୟ ଶୁଣୁଛନ୍ତି, ମୋ କଥା ଶୁଣୁଛନ୍ତି। ହୁଏତ ଅନେକ ଭାବୁଥିବେ ମୁଁ ଜଣେ ପୁରୁଣା ଖ୍ରୀଷ୍ଟିଆନ, ମୁଁ ଅନେକ ବାକ୍ୟ ଜାଣିଛି, ଅନେକ ବଡ଼ ବଡ଼ ବକ୍ତାଠାରୁ ଶୁଣିଛି, ଇଏ ଛୋଟ ଲୋକ ଗୋଟେ କ'ଣ ମୋତେ କହିବ? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଅନୁଗ୍ରହରେ ଆମମାନଙ୍କୁ ବଞ୍ଚେଇଛନ୍ତି। କାରଣ ବାକ୍ୟ କହୁଥିବା ଲୋକକୁ ଆମେ ଅଗ୍ରାହ୍ୟ ନ କରିବା। କାରଣ ଖ୍ରୀଷ୍ଟ ଆମକୁ ଯୋଉ ବାକ୍ୟ ଦେଇଛନ୍ତି, ସେଇ ବାକ୍ୟ ଦେଇ ସମସ୍ତେ ଛିଡ଼ା ହୁଅନ୍ତି। ତେଣୁକରି ସେ ଏବ୍ରୀ ତାର 2 ପର୍ବ 1 ପଦ ଗୋଟେ ବିଷୟ ଲେଖାଯାଉଛି, ଶୁଣାଯାଇଥିବା ବାକ୍ୟ ପ୍ରତି ତୁମେ କ'ଣ କର? ଅଧିକ ମନୋଯୋଗୀ ହୁଅ, କାଳେ ଆମେ ଲକ୍ଷ୍ୟଭ୍ରଷ୍ଟ। ଆମେ ଯେ ପ୍ରକାର ଲକ୍ଷ୍ୟଭ୍ରଷ୍ଟ ନ ହବୁ, ତେଣୁକରି ଶୁଣାଯାଇଥିବା ବାକ୍ୟ ପ୍ରତି ମଧ୍ୟ ଆମେ ମନୋଯୋଗୀ ହେବା ଦରକାର ରହିଛି। ଆମମାନଙ୍କର ଜୀବନକୁ ପରୀକ୍ଷା କରି ଦେଖିବାର ଦରକାର ରହିଛି। କାରଣ ମୁଁ ପୁଣି ଆପଣମାନେ ଗୋଟେ ଅନୁଗ୍ରହ ସମୟରେ ଆଜି ଆମେ ଅଛୁ। ପ୍ରଭୁ ଆମମାନଙ୍କୁ ଗୋଟେ ଅନୁଗ୍ରହ ସମୟରେ ଆମମାନଙ୍କୁ ରଖିଛନ୍ତି। ତେଣୁକରି ବର୍ତ୍ତମାନ ସମୟକୁ ଆମେ ବୁଝିବା। Now is the time. ବର୍ତ୍ତମାନ ସମୟକୁ ଆମେ ବୁଝିବା। ପ୍ରଥମ ବିଷୟ ହେଉଛି କ'ଣ? ବର୍ତ୍ତମାନ ସମୟକୁ ଆମେ ବୁଝିବା। ଦ୍ୱିତୀୟ ବିଷୟ ହେଉଛି କ'ଣ ନା ବର୍ତ୍ତମାନ ଆମେ ମହା ଅନୁଗ୍ରହ ସମୟରେ ଆମେ ଅଛୁ। ତୃତୀୟ ବିଷୟ ହେଉଛି କ'ଣ ନା ଈଶ୍ୱରଙ୍କର ଅନ୍ୱେଷଣ କରିବାର ସମୟ। ବର୍ତ୍ତମାନ ଖ୍ରୀଷ୍ଟଙ୍କୁ ଅନ୍ୱେଷଣ କରିବାର ସମୟ। ଆମେ ଅନେକ ବିଷୟ ଅନ୍ୱେଷଣ କରୁ, ବଡ଼ ଘର, ବଡ଼ ଗାଡ଼ି, ବଡ଼ ଭଲ ଚାକିରି, ବିଭିନ୍ନ ପ୍ରକାର ବିଷୟ, ଅନେକ ବିଷୟ, ଜାଗତିକ ବିଷୟକୁ ଆମେ ଅନ୍ୱେଷଣ କରୁଛୁ। କିନ୍ତୁ ଆମମାନଙ୍କର ଜୀବନ କେତେ ସମୟ ଅଛି? ପ୍ରଭୁଙ୍କର ଆଗମନ ଦିନ ସନ୍ନିକଟ। ତେଣୁକରି ହୋଶେୟ ତାର 10 ପର୍ବର 12 ପଦ 14 ଗୋଟେ ବିଷୟ କହିଲେ, ତୁମେମାନେ ଆପଣା ଆପଣା ନିମନ୍ତେ ଧାର୍ମିକତାର ବିହନ ବୁଣ, ଦୟା ଅନୁଯାୟୀ ଶସ୍ୟ କାଟ, ଆପଣା ଆପଣା ଆପଣାର ଭୂମିକୁ ତୁମେ କ'ଣ କର ନା ଭାଙ୍ଗ। ଯେ ପର୍ଯ୍ୟନ୍ତ ସଦାପ୍ରଭୁ ତୁମମାନଙ୍କର ଉପରେ ଧାର୍ମିକତାର ବୃଷ୍ଟି ନ କରନ୍ତି, ସେତେ ପର୍ଯ୍ୟନ୍ତ ତୁମମାନେ କ'ଣ କର? ତାଙ୍କୁ ଅନ୍ୱେଷଣ କର। ଅନେକ ବିଷୟରେ ଲେଖୁଛନ୍ତି ହୋଶେୟ, କିନ୍ତୁ ଗୋଟେ ବିଷୟ ହେଉଛି କ'ଣ ଯେ ତୁମେ ଆପଣା ଆପଣା ନିମନ୍ତେ କ'ଣ କର ନା ଧାର୍ମିକତାର ବିହନ ବୁଣ, ଆଉ ଦୟା ଅନୁସାରେ ତୁମେ କ'ଣ କର? ଶସ୍ୟ କାଟ। ପୁଣି ଯେତେ ପର୍ଯ୍ୟନ୍ତ ସଦାପ୍ରଭୁ ଧାର୍ମିକତାର ନ ବର୍ଷାନ୍ତି, ସେତେ ପର୍ଯ୍ୟନ୍ତ ତୁମେ କ'ଣ କର? ତାଙ୍କର ଅନ୍ୱେଷଣ କର। ଆମମାନଙ୍କର ଜୀବନରେ ସେ ଈଶ୍ୱରଙ୍କର ଧାର୍ମିକତା ଯେତେ ପର୍ଯ୍ୟନ୍ତ ଆମେ ପାଇନାହୁଁ, ଯେତେ ପର୍ଯ୍ୟନ୍ତ ଆମେ ସଠିକ ଭାବରେ ଗୋଟେ ଧର୍ମୀୟ ଜୀବନ କାଟି ପାରୁନାହୁଁ, ସେତେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ ଖୋଜିବା ଦରକାର ରହିଛି।
ଏବେ ଗୋଟିଏ ପ୍ରଶ୍ନ, ମୁଁ କାହାକୁ ଖୋଜୁଛି, କଣ ଖୋଜୁଛି, କୋଉ ବିଷୟ ପାଇଁ ମୁଁ ଆଜି ଅଧିକ ଆସକ୍ତ ହେଇଛି? ଜାଗତିକତାର ବିଷୟ ନା ଈଶ୍ୱରଙ୍କର ବିଷୟ, ନା ଈଶ୍ୱରଙ୍କ ପ୍ରତି? ଦାଉଦ କହିଲେ ଗୋଟେ କଥା ଯେ ମନ ମଧ୍ୟରେ ମୁଁ ଈଶ୍ୱରଙ୍କର ବାକ୍ୟକୁ କଣ କରିଛି? ସଞ୍ଚୟ କରିଛି, ମୁଁ ଯେ ପ୍ରକାର ପାପ ନ କରେ। ଆମେ ଅନେକ ସମୟରେ ପ୍ରାର୍ଥନା କରୁ, ତାର ଉତ୍ତର ମଧ୍ୟ ପ୍ରଭୁ ଦେଇଥାନ୍ତି। ଆମେ ଭାବୁ ଯଥେଷ୍ଟ ହେଲା, ହୁଏତ ଆମେ ବାଇବଲ କିଛି ବିଷୟ ପ୍ରଚାର କରିପାରୁଛୁ, ହୁଏତ ଜଣେ ଲୋକକୁ ଆମେ ସୁସମାଚାର ମଧ୍ୟ କହୁଛୁ, ଆମେ ଭାବୁଛୁ ଯଥେଷ୍ଟ ହେଲା। ମାତ୍ର ବାଇବେଲ ଅନୁସାରେ ଆମେ ଚିନ୍ତା କରୁ, ଯେତେ ପର୍ଯ୍ୟନ୍ତ ଧାର୍ମିକତାର ବୃଷ୍ଟି ବା ବର୍ଷା ସଦାପ୍ରଭୁ ନ ବର୍ଷାନ୍ତି, ସେତେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଆମେ କଣ ଦରକାର? ଅନ୍ୱେଷଣ କରିବା ଦରକାର। ଯେତେ ପର୍ଯ୍ୟନ୍ତ ମୋ ଜୀବନ ଦେଖିକିରି ଅନ୍ୟମାନେ କହିନାହାନ୍ତି ଯେ ଏ ଜଣେ ଖ୍ରୀଷ୍ଟିଆନ ବୋଲି, ଏ ଜଣେ ଖ୍ରୀଷ୍ଟଙ୍କର ଲୋକ ବୋଲି, ଏ ଯୀଶୁଙ୍କୁ ବିଶ୍ୱାସ କରୁଛି ବୋଲି, ଆଜି ମୋର କଥାରେ, ମୋର ଚାଲିଚଳନରେ, ମୋର ଆଚାର ବ୍ୟବହାରରେ ଆଜି ମୋ ଚତୁଃପାର୍ଶ୍ୱରେ ଥିବା ଲୋକମାନେ ମୋତେ କ'ଣ ଖ୍ରୀଷ୍ଟିଆନ ବୋଲି ବା ଖ୍ରୀଷ୍ଟଙ୍କର ଲୋକ ବୋଲି ଚିହ୍ନୁଛନ୍ତି କି? ଯଦି ଚିହ୍ନୁନାହାନ୍ତି, ତେବେ ଆମେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବା। ଯେତେ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କ ଉପରେ ଧାର୍ମିକତା ନ ବର୍ଷାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଖୋଜିବା। ଯେତେ ପର୍ଯ୍ୟନ୍ତ ଆମମାନଙ୍କର ଜୀବନ, ଆମମାନଙ୍କର କଥା, ଆମମାନଙ୍କର ଚାଲିଚଳନ, ଆମମାନଙ୍କର ଦେଖିବା, ଆମମାନଙ୍କର ଶୁଣିବା, ଆମମାନଙ୍କର କହିବା, ଏ ସମସ୍ତ ବିଷୟ ଖ୍ରୀଷ୍ଟଙ୍କୁ ପ୍ରକାଶ କରୁନାହିଁ, ସେତେ ପର୍ଯ୍ୟନ୍ତ ଆମେ ଖୋଜିବା। କାରଣ ଧନୀ ଯୁବା କହିଲେ, ମୁଁ ଅନନ୍ତ ଜୀବନ ପାଇବା ପାଇଁ କ'ଣ କରିବି? ଲୂକ 10 ପର୍ବରେ ଯୀଶୁ ଗୋଟେ କଥା କହିଲେ, ତୁମେ ଆଜ୍ଞା ବୋଲି ଜାଣିଛ। ସେ କହିଲା, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମୁଁ ଏଇଟା ବାଲ୍ୟ କାଳରୁ ପାଳନ କରିକି ଆସୁଛି ବୋଲି କହିଲେ। ଯୁବା ବେଳଠୁ ପାଳନ କରିକି ଆସୁଛି। ପ୍ରଭୁ କହିଲେ, ତୁମର ଗୋଟେ ବିଷୟ ଊଣା ଅଛି, ତୁମେ ସମସ୍ତ ବିକ୍ରୟ କରି ମୋ ପଛରେ ଆସ ଆଉ ତୁମେ ଅନନ୍ତ ଜୀବନ ପାଇବ। ଆଉ ସେ ମୁଖ ମଳିନ ହେଇ କ'ଣ କଲେ? ଚାଲିଗଲେ। ଈଶ୍ୱରଙ୍କୁ ପ୍ରେମ କରିବାର ଊଣା ଅଛି। ଈଶ୍ୱରଙ୍କୁ ଅନ୍ୱେଷଣ କରିବାର ଅର୍ଥ ହେଉଛି ଈଶ୍ୱରଙ୍କ ପ୍ରତି ଆମେ ତ୍ୟାଗ ମଧ୍ୟ କରିବା ଦରକାର ରହିଛି। ପ୍ରେମର ପ୍ରକୃତ ଅର୍ଥ ହେଉଛି କ'ଣ ନା ତ୍ୟାଗ। ତେଣୁକରି ଦାଉଦ ଗୋଟେ କଥା କହିଲେ, ଗୀତ ସଂହିତା ତାର 27 ପର୍ବ 4 ପଦରେ କହିଲେ, ମୁଁ ଗୋଟେ ବିଷୟ ମାଗିଛି ଈଶ୍ୱରଙ୍କ ନିକଟରେ, ଗୋଟେ ବିଷୟ ମୁଁ ଅନ୍ୱେଷଣ କରୁଛି, ଆଉ ତା ହେଉଛି କ'ଣ ନା ମୁଁ ସଦାପ୍ରଭୁଙ୍କର ଗୃହରେ ସବୁଦିନ ରହିବି ଆଉ ତାଙ୍କ ସୌନ୍ଦର୍ଯ୍ୟକୁ ମୁଁ କ'ଣ କରିବି? ଅନ୍ୱେଷଣ କରିବି। ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବି ଆଉ ତାଙ୍କ ସୌନ୍ଦର୍ଯ୍ୟ ମୁଁ ଦେଖିବି। ଈଶ୍ୱରଙ୍କର ଉପସ୍ଥିତିକୁ ସେ ଅନ୍ୱେଷଣ କରୁଛନ୍ତି। ଯଦି ଈଶ୍ୱରଙ୍କର ଉପସ୍ଥିତି ଆମ ମଧ୍ୟରେ ନାହିଁ, ତେବେ ଆମମାନେ ଭୁଲ କାର୍ଯ୍ୟ କରିବା, ଭୁଲ ବିଷୟ କରିବା। ତେଣୁକରି ବର୍ତ୍ତମାନ ସମୟ ହେଉଛି କ'ଣ? ସମୟକୁ ବୁଝିବା। ମହା ଅନୁଗ୍ରହ ସମୟରେ ଆମେ ଅଛୁ, ସେ ଅନୁଗ୍ରହକୁ ବୁଝିବା, ପୁଣି ଈଶ୍ୱରଙ୍କୁ ବର୍ତ୍ତମାନ ଅନ୍ୱେଷଣ କରିବା। ହୁଏତ ଆମମାନଙ୍କ ଜୀବନରେ ଆଉ ସମୟ ଆସିନପାରେ। ତେଣୁକରି ପାଉଲ କରନ୍ତି ପ୍ରଥମ କରିନ୍ଥୀୟର 7 ପର୍ବ 29 ପଦରେ ଗୋଟେ କଥା କହିଲେ, ହେ ଭାଇମାନେ, ମୁଁ ଏଇ କଥା କହୁଛି ବା ମୋର ଇଚ୍ଛା କ'ଣ ନା ଯେ ତୁମମାନେ କ'ଣ କର ନା ପ୍ରଭୁଙ୍କର ଆଗମନ ଦିନ ସନ୍ନିକଟ, ତୁମମାନେ କ'ଣ କର ନା ଫେରି ଆସ, ତୁମମାନେ ଫେରି ଆସ। ପ୍ରଭୁ ଆଜି ମୋତେ ପୁଣି ଆପଣ ପ୍ରତ୍ୟେକ ଗୋଟେ କଥା କୁହନ୍ତି, ପ୍ରଭୁଙ୍କ ପ୍ରତି ଫେରିବାର ସମୟ ଆସିଛି। ଜଗତକୁ ଆମେ ଦେଖିବା ନାହିଁ, ଆମେ ଈଶ୍ୱରଙ୍କର ସେଇ କାଲବରୀ କ୍ରୁଶକୁ ଆମେ ଲକ୍ଷ୍ୟ ରଖିବା। ଯେଉଁ ପରମେଶ୍ୱର ସେଇ କାଲବରୀ କ୍ରୁଶରେ ତାଙ୍କ ସେଇ ବହୁମୂଲ୍ୟ ଜୀବନ ଦେଇ ଆମକୁ ପ୍ରେମ କଲେ, ତାଙ୍କ ସେଇ ବହୁମୂଲ୍ୟ ରକ୍ତ ଦେଲେ, ସେ ପ୍ରଭୁ ଆଜି ଗୋଟେ କଥା କୁହନ୍ତି, ତୁମର ଭୁଲ ସକାଶେ ମୁଁ ତୁମକୁ ବର୍ତ୍ତମାନ ମାରୁନାହିଁ, ମାତ୍ର ତୁମେ ଯଦି ଫେରିକି ଆସ ତୁମକୁ ମୁଁ ରକ୍ଷା କରିବି। ତୁମେ ଫେରି ଆସ, ମୁଁ ତୁମକୁ ରକ୍ଷା କରିବି। ତେଣୁକରି ସେ ଅନୁଗ୍ରହକାରୀ ପରମେଶ୍ୱରଙ୍କ ନିକଟକୁ ଆମେ ଫେରି ଆସିବା ଦରକାର ରହିଛି। କାରଣ ବର୍ତ୍ତମାନ ସମୟ ହେଉଛି କ'ଣ ନା ଆମେ ଈଶ୍ୱରଙ୍କୁ ଅନ୍ୱେଷଣ କରିବାର ସମୟରେ ଅଛୁ। ବର୍ତ୍ତମାନ ସମୟ ହେଉଛି କ'ଣ ନା ଆମେ ଗୋଟେ ଅନୁଗ୍ରହ ସମୟରେ ଅଛୁ। ଆଉ ବର୍ତ୍ତମାନ ସମୟକୁ ବୁଝି ଆମେ କାର୍ଯ୍ୟ କରିବା ଦରକାର। ଆମେ ଆତ୍ମିକ ନିଦ୍ରାରୁ ବାହାରି ଆସିବା ଦରକାର ରହିଛି। ତେଣୁ ନିଜ ଜୀବନକୁ ଆମେ ସମୀକ୍ଷା କରି ଦେଖିବା ଯେ ବର୍ତ୍ତମାନ ସମୟକୁ ମୁଁ କ'ଣ ବୁଝିପାରିଛି କି, ନିଜ ଜୀବନକୁ ସଜାଡ଼ିବା ପାଇଁ ମୁଁ ଇଚ୍ଛା କରୁଛି କି? ଆପଣଙ୍କର ସିଦ୍ଧାନ୍ତ ଆପଣଙ୍କ ହାତରେ। ଆସନ୍ତୁ ପ୍ରାର୍ଥନା କରିବା, ପୁଣି ଆଜିର ଆଲୋଚନାକୁ ଆମେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ଆଲୋଚନା ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହେଲ। ତୁମେ ଅନୁଗ୍ରହ, ତୁମେ ଦୟା କର, ଧନ୍ୟବାଦ କରୁଛୁ ପ୍ରଭୁ। ହଁ ପ୍ରଭୁ, ବର୍ତ୍ତମାନ ଏହି ସମୟ ପ୍ରଭୁ, ଯେଉଁ ସମୟରେ ଆମେ ଅଛୁ, ତୁମର ଆଗମନ ଦିନ ସନ୍ନିକଟ। ତୁମର ଲୋକମାନଙ୍କୁ ତୁମେ ନେବା ପାଇଁ ଆସୁଛ ପ୍ରଭୁ। ତେଣୁକରି ପ୍ରଭୁ ଅନୁଗ୍ରହ ଯେଉଁ ସୁଯୋଗ ତୁମେ ଦେଇଛ ମୋତେ ପୁଣି ଆମ ପ୍ରତ୍ୟେକଙ୍କୁ ପ୍ରଭୁ, ପ୍ରତ୍ୟେକଙ୍କୁ ଜୀବନ ତୁମେ ଆଶୀର୍ବାଦ କର ପ୍ରଭୁ। ଏ ସମୟକୁ ବୁଝି କାର୍ଯ୍ୟ କରିବା ନିମନ୍ତେ ତୁମେ ସାହାଯ୍ୟ କର। ତୁମ ସେଇ ଅନୁଗ୍ରହକୁ ପ୍ରଭୁ ବୁଝିବା ନିମନ୍ତେ ପ୍ରଭୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରଭୁ ଯେତେ ଦିନ ଅନୁଗ୍ରହ ସୁଯୋଗ ଦେଇଛ ପ୍ରଭୁ, ତୁମକୁ ଯେ ପ୍ରକାର ଆମେ ଅନ୍ୱେଷଣ କରିବୁ, ଖୋଜିବୁ ପ୍ରଭୁ, ସେଥିପାଇଁ ତୁମ ଅନୁଗ୍ରହ ଦୟା କର ପ୍ରଭୁ। ଏ ସ୍ଥାନରେ ବସିଥିବା ଯେଉଁମାନେ ତୁମର ବାକ୍ୟ ଶୁଣୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ଆବଶ୍ୟକତା ତୁମର ସେ ଆତ୍ମାର କାର୍ଯ୍ୟ ତୁମେ କର। ଯଦି କାହାର ଚିନ୍ତା, ସମସ୍ୟା, ଦୁଃଖର ବିଷୟ ଥାଏ ପ୍ରଭୁ, ତୁମ ସେଇ ଯୀଶୁ ନାମ ଦୂର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। କେବଳ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ସମସ୍ତ ବିଷୟରେ ପ୍ରଭୁ ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ତୁମ ସେଇ ପ୍ରିୟ ପ୍ରଭୁ ଯୀଶୁ କରୁଛୁ। ଆମେନ୍।